ବବି ଦାସ ମୋତେ ଫସେଇ ଦେଇଛନ୍ତି, ମୋତେ ବଦନାମ କରିଛନ୍ତି, ଏ କଥା କହୁଛନ୍ତି ଅର୍ଚ୍ଚନା ନାଗ। ଦର୍ଶକ ବନ୍ଧୁ, 2 ବର୍ଷ ତଳେ ଏମିତି କିଛି ଗୋଟେ ଘଟଣା ଆସିଥିଲା ଯେ ବହୁତ ସାରା ବିଭିନ୍ନ ଘଟଣା ଭାଇରାଲ ହେଇଥାଏ। କିନ୍ତୁ ଏ ଅର୍ଚ୍ଚନା ନାଗ ଏବେ ମୁହଁ ଖୋଲିଛନ୍ତି, ପ୍ରେସ୍ ମିଡ଼ିଆରେ ଗାଇ ଗାଇ ବୁଲୁଛନ୍ତି ଏବଂ କହୁଛନ୍ତି ବିଜେଡ଼ି ସରକାର ସମୟରେ ଏମୁକ ଅମୁକ ପୋଲିସ ଅଫିସର ଏବଂ ସାଙ୍ଗଠନିକ ସମ୍ପାଦକ ବବି ଦାସ ଯୋଗୁଁ ଆଜି ମୁଁ ବଦନାମ ହେଇଛି ଓଡ଼ିଶାରେ। ମୋର କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ, ଏ ନିଶ୍ଚିତ ଭାବରେ ନିର୍ଦ୍ଦୋଷ ମୁଁ ହେବି। ଏ ପ୍ରକାର ଦୃଢ଼ୋକ୍ତି ଆଉ ଦମ୍ଭୋକ୍ତି କରିଛନ୍ତି ଅର୍ଚ୍ଚନା ନାଗ। କଥା ହେଉଛି କ'ଣ, ତାଙ୍କ ନାଁରେ କିଛି ସଙ୍ଗୀନ କଥା ଆସିଥିଲା। ସେ ଝିଅ ବେପାର କରୁଥିଲେ, କ'ଣ କରୁଥିଲେ, ଏ ପ୍ରକାର କଥା ତ ଆପଣମାନେ ସବୁ ଜାଣିଛନ୍ତି। ସେ ଯାହା ବି ହେଉ, ସେ କଥା ବର୍ତ୍ତମାନ କୋର୍ଟ ପରିସରଭୁକ୍ତରେ ଅଛି ଏବଂ ସେ କଥା କୋର୍ଟରେ ନିଷ୍ପତ୍ତି ଜଣାପଡ଼ିବ ସେ ପ୍ରକୃତରେ ଦୋଷୀ କି ନ ଦୋଷୀ। କିନ୍ତୁ କଥା ହେଉଛି ଯେ ବିଜେଡ଼ିରେ କିଛି ତୁଙ୍ଗ ନେତାମାନେ ତାଙ୍କ ସଂସ୍ପର୍ଶରେ।